କିଏ ତମେ? ଆରେ, ମୁଁ ଅଛି ନା ଅନ୍ଧ ଲୋକଟା, ମତେ କିଛି ଦେଖାଯାଉନି। ଆରେ, ତମକୁ କଣ କିଛି ଦେଖାଯାଉନି ବାବୁ? ତମେ ଏମିତି ଅନ୍ଧ ଲୋକଟାକୁ ଧୋକା ଦେଇ ଚାଲିଛ?
ନାଇଁ ବାବୁ, ମୁଁ ଗୋଟେ ଘୋର ବିପଦରେ ପଡ଼ିଯାଇଛି ବାବୁ। ଧାଇଁ ଧାଇଁ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖିପାରିଲିନି, ସେଥିପାଇଁ ଧୋକା ଦେଇଗଲି।
ମୁଁ ଘୋର ବିପଦ? କିଏ ତମେ ବାବୁ? କଣ ହେଇଛି ତୁମର? ବିପଦ ପୁଣି କଣ?
ମୁଁ ଗୋଟେ ପଥ ହଜେଇ ଦେଇଥିବା ପଥିକ ବାବୁ।
ତାମାନେ ତୁମର କଣ କେହି ନାହାନ୍ତି ବାବୁ?
ଅଛନ୍ତି ବାବୁ, ସମସ୍ତେ ଅଛନ୍ତି, ହେଲେ ମୋ ମା ନାହିଁ ବାବୁ, ମା ନାହିଁ।
ତାମାନେ ତମ ମା କଣ ଅନେକ ଦୂରକୁ ଚାଲି ଯାଇଛନ୍ତି ବାବୁ? ସେ କଣ କେବେ ଘରୁ ଫେରିବେନି?
ମଣିଷ ଯେଉଁଠିକି ଥରେ ଗଲେ ଆଉ ଫେରେ ନା ବାବୁ। ମୋ ମା ଆଉ କେମିତି ଫେରିବ, କେମିତି ଫେରିବ ବାବୁ? ମୋ ପିତା କୁହନ୍ତି, ମୋ ମା କୁଆଡ଼େ ମତେ ଜନ୍ମ ଦେଇ ଆର ପାରିକୁ ଚାଲି ଯାଇଛି। କଥାରେ ଅଛି ପରା, ଏଇ ସଂସାରରେ ମା ନାହିଁ ଯାହାର, ସାହା ନାହିଁ ତାର, ସାହା ନାହିଁ ତାର। ଛାଡ଼ନ୍ତୁ ସେସବୁ କଥା। ଆଚ୍ଛା, କିଏ ତୁମେ? ତୁମର ଏପରି ଅବସ୍ଥା?
ସମୟ, ଏ ସମୟଟା ମତେ ଆଜି ଆଣି ଏଇ ଜାଗାରେ ଠିଆ କରିଛି ବାବୁ, ମତେ ଏଇ ଜାଗାରେ ଠିଆ କରିଛି। ଆପଣ ଜାଣିଛନ୍ତି ବାବୁ, ମୁଁ କିଏ? ଜାଣିଛନ୍ତି ବାବୁ? ମୁଁ ହଉଛି ଗୋଟେ ରାଜ୍ୟର ରାଜା ବାବୁ।
ରାଜ୍ୟର ରାଜା? କେଉଁ ରାଜ୍ୟର ରାଜା? ତୁମ ନାମ କଣ?
ଶୁଣିବ ବାବୁ, ମୁଁ ହଉଛି ଏ କେନ୍ଦୁଝର ରାଜ୍ୟର ରାଜା ବାବୁ। ନାମ ମୋର ତ୍ରିଲୋଚନ ଭଞ୍ଜ।
ପିତା!
କିଏ ତମେ?
ପିତା, ପିତା, ମୋ ପୁଅ ଗୋବିନ୍ଦ ପିତା।
ଏ ଗୋବିନ୍ଦ!
ପିତା!
ଗୋବିନ୍ଦ!
ପିତା!